ଇରେ ବାପା, ଜାତିରେ ହେଲୁ ପ୍ରଯୋଜକ। ଇରେ ବାପା, ସବୁ କରିବୁ ହେଲେ ମନା କରିବୁ ନାହିଁ। ବାପା, ମନା କରିବା ଆମ ଜାତକରେ ନାହିଁ ରେ ବାପା। ଇରେ ବେଳ ପଇନେ ଡବଲ ଡବଲ ଟ୍ରିପୁଲ ଟ୍ରିପୁଲ ପେଣ୍ଡାଲ କରିବୁ। କଣ କହିଲ? ରାମାୟଣ? ହଉ ହଉ, ହେଲା ହେଲା ହେଲା। ଆ ସୀତା ଚୋରି ହେଲା ହେଲା ହେଲା, ସୀତା ଚୋରି। ହଉ ହଉ, ଭଲ ହେଲା ଭଲ ହେଲା। ଇରେ ବାପା, ସେଇଟା ବାବାର ମୋର ମେନ୍ ପସନ୍ଦ। ଇରେ ବାପା, ସେ କଥା ହେଇପାରିବ ନାହିଁ। ଖାଲି କୋରସ ପାଇଁ, ଖାଲି କୋରସ। ତା ସାଙ୍ଗରେ ବାପା ଜାଣିଛୁ, ତିନି ଝିଅ ତିନି ପୁଅ। ଇରେ ବାପା, ଖାଲି କୋରସ ପାଇଁ ତା ସାଙ୍ଗରେ ମୋ ଝିଅ କମ ତବଲା ବାଦିକା ସାଧିକା ଜ୍ୟୋତି ବି ଅଛି। ବାପା, ସେ କଥା ହେଇପାରିବନି। ହଉ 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 ବାପା, ହେଲା ହେଲା, ତମ କଥା ରହିଲା, ମୋ କଥା ବି ରହିଲା। ହେଲେ ବାପା, ସବୁ କରିବୁ ବାପା, ମାଣିଆଟା କମ ଦବୁ ନେଇ ରେ ବାପା। ଇରେ ମାଣିଆଟା କମ ହେଲେ କଣ ଚଳିବ?
ଚାଳ ଦେଖ।
ଆ? ହେଲା, ହଉ ହଉ ହଉ। ମୋ ଫୋନ ନମ୍ବର କେତେ ଜାଣିଛୁ ନା ବାପା? ରଖ, ଫୋନ ପେ ନ କଲେ, ଆଡଭାନ୍ସ ନ କଲେ ବାପା ଇଏ ପୁଅ ନ ଛାଡେ, ବୁଝିପାରିଲୁ? 8 ସେଇଠି 00000086 ସେଇଠି ପାଇଲୁ ବାବା। ଦେଖିବୁ ଦେଖିବୁ, ପକା ପକା, ପଇସା ପକା, ପଇସା ନ ପକେଇଲେ ହେଇପାରିବନି। ହଉ ବାପା, ରହିଲି। ସେଇଦିନ ସେଇ ଚୋର୍ଦା ଛକ ସେଇ ମଞ୍ଚରେ ଦେଖାଯିବ। ହେଲା, ହଉ ହଉ ହଉ।
ଇସ୍ ମାଇଲାଲା, ଏ ଦିନ ରାତି ଖାଲି ସେଇ ପ୍ରବଚନ ପ୍ରୋଗ୍ରାମ ଗୋଟଉଥା। ଏ ରଥକୁ ଆଉ କେତେ ଦିନ ଅଛି କହିଲ? ମୁଁ କେତେବେଳେ ପ୍ରିପେୟାର ହେବି? ଏ କେତେବେଳେ ଯାଇ କହିବି ଏ ବର୍ଷ ପୁଣି ରଥରେ ମୋର ଏ ପୁରାପୁରି ଜମିବ ଆଉ।
ଆଲୋ ମା, ତୁ ଡରୁଛୁ କି? ତୁ ହେଲୁ କୋକିଳ କଣ୍ଠ ପ୍ରବଚିକା, କମ ତବଲାବାଦୀ ସାଧିକା ଜ୍ୟୋତି। ତୁ କଣ ନୂଆ ପ୍ରବଚନ ଦଉଛୁ ଯେ ଖାଲି ଡରୁଛୁ?
ବାପା, ବାପା।
ବୋଲ।
ଏ ମୁଁ ହଉଛି ଏ ସ୍ମଲ ଏରିଆର ବିଗ ପ୍ରବଚିକା।
ହେଲା ହେଲା।
ଏ ଗାଁରେ ଏ 200ରୁ 300 ଲୋକଙ୍କୁ ମୁଁ ସମ୍ଭାଳୁଛି ପରା।
ହଁ। ହୁଁ, ସମ୍ଭାଳିଛୁ?
ହଁ, ମୁଁ ସମ୍ଭାଳୁଛି।
ହଉ।
ଏ ସେଠି ପରା 10-12 ଲକ୍ଷ ଲୋକ, ତମେ ଜାଣିନ।
ଶୁଣୁ ଶୁଣୁ ମା, ତୁ ହେଲୁ ସାଧିକା, ଅତ୍ୟନ୍ତ କଷ୍ଟ କରିକି ସାଧନା ସାଧିଛୁ, ଜାଣିଲୁ? ଯିଏ ପ୍ରକୃତରେ କୁନ୍ଥେଇ ସେଉଳି ହେଇକି ଆ ଉ ହେଇକି ଏ ସାଧନା ଶିଖିଥିବ, ସେ ଏକକୁ ସମ୍ଭାଳିବ, ଦୁଇ କି ସମ୍ଭାଳିବ, ଦରକାର ପଡ଼ିଲେ ଜାଣିଲୁ 30 ଲକ୍ଷକୁ ବି ସମ୍ଭାଳିବ ନା ଆଉ।
ବାପା, ବାପା ରେ,
ବୋଲ। ଓଏ।
ଭାରି କଷ୍ଟ ହବ।
ଆଲୋ, ସେ କଷ୍ଟର ବି ଆନନ୍ଦ ଅଛି, ସ୍ୱର୍ଗ ଠାରୁ ଆନନ୍ଦ, ସ୍ୱର୍ଗାୟ ଆନନ୍ଦ।
ବାପା, ଡର ଲାଗୁଛି।
ଓ। ତୋ ମା ମୋର, ଡରୁଛୁ କଣ? ତୁ ମୋ ଝିଅଟି, ତୋ ରକ୍ତ ରକ୍ତରେ ବା ଖାଲି ପ୍ରବଚକ ଖାଲି ଖୁନ୍ଦି ହେଇ। ତୁ ଡରୁଛୁ କଣ?
ଏ ମୋ ମା ତମ ସ୍ତ୍ରୀଟି ମା ମୋର କହୁଛ ଯେ।
ହଁ। ହେଲା ହେଲା ହେଲା, ସେଟା ଶଳା ଭୁଲି ଯାଇଥିବେ।
ଏ ବାପା,
ଓଲୋ।
ମୁଁ ଆଉ ଜମା ବି ଡରିବିନି।
ଆଉ
ଏ ତମେ ସବୁବେଳେ ଖାଲି ସେଇ ଓଡ଼ିଆକୁ ସମ୍ଭାଳୁଛ, ଏ ବଙ୍ଗାଳୀ, ତେଲେଙ୍ଗା, ମରାଠୀ ଏସବୁକୁ ତ ସମ୍ଭାଳିବାକୁ ପଡିବ ନା।
ହଁ। କିରେ ହେ, ତୁ କିଛି ବୁଝିପାରୁନୁ କି?
ହଁ। କଣ?
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେତେ ଆସିବେ ତୁ ସମସ୍ତଙ୍କୁ ସମ୍ଭାଳିବୁ ନା। ହେଲେ ମୋ ଝିଅ ହେଇକି ତୁ କୋଉଠି ହାର ମାନିବୁ ନାହିଁ ହା।
ଏ ବାପା, ହେଲେ ମତେ କିଏ ଶିଖେଇବ ଯେ?
ଓଲୋ। ମୁଁ ଯେତେବେଳେ ଜାଣିଛୁ, ତତେ କିଏ ଶିଖେଇବ ତୁ କିଛି ଜାଣିପାରୁନୁ।
କଣ କିଏ ଶିଖେଇବ?
ମୁଁ ଯେତେବେଳେ ପେଣ୍ଟଟା ରଖିଛି ତାକୁ ଶିଶି କରି ଆଉ ବାଟଟା ରଖିନି ନା, ରଖିଛି ନା ଆଉ। ଜାଣିଲୁ, ମୋର ଯୋଉ ଶିଷ୍ୟ ଚୁଡ଼ଙ୍ଗ ଚୂଡ଼ମଣି, ମୁଁ ତାକୁ ଏଠିକି ଡାକିଛି ନା ଆଉ।
ଏ ବାପା,
କିଏ?
ଓଲୋ।
ଅରୁଣ ବୋଧେ।
ଏ ତମେ ସବୁବେଳେ ଯୋଉ ଚୁଡ଼ଙ୍ଗ କଥା କୁହ, ଏ ସେଇ ଚୁଡ଼ଙ୍ଗ ତ?
ଅରୁଣ ଗୋପିଆ।
ଜାଣିଛୁ, ସେଇ ଚୁଡ଼ଙ୍ଗ, ସେଇ ଚୁଡ଼ଙ୍ଗ, ଯାହାକୁ ଯାହା କଥା କହ, ସିଏ
ଆଉ ଗୋପିଆ ଯା ସେତିକି।
ଓହୋ।
ଆଉ ଯାଇ ତାଇ ଚୁଡ଼ଙ୍ଗ ହେଇକି ଅଛି, ବୁଝିପାରିଲୁ? ତୁ ତ ଟିଭି ଦେଖିବୁ ନାହିଁ ଆଉ ଟୋଟାଲି ତୋର ତ ଖାଲି ସେଇ ମୋବାଇଲ ରାତି ସାରା ସେଇ କମଳ ଭିତରେ କନ କନ।